ନା ମହାବାହୁ, ଆଜି ଏଇ ବାହୁଡ଼ା ବିଜୟର ଅମୃତମୟ ମୁହୂର୍ତ୍ତରେ ସେ ସମସ୍ତ ଲୀଳାମାନ ତୁମେ ବ୍ୟକ୍ତ କରୁଅଛ। ତୁମେ ଅବ୍ୟକ୍ତରୁ ବ୍ୟକ୍ତ ହେଉଛ, ତୁମେ ନିରାକାରରୁ ସାକାର ହେଉଛ, କୋଟି ବ୍ରହ୍ମାଣ୍ଡ ଭାରି ତୁମେ ଅଟ। ତେଣୁ ତୁମର ରୂପ, ତୁମର ଗୁଣ କିଭଳି, ଯେତେବେଳେ ତୁମକୁ ଆମେ ସନ୍ଦର୍ଶନ କରିଦେଉନା, ଆମର ଭାବାନ୍ତର ସୃଷ୍ଟି ହେଇଥାଏ। ତୁମର ଇୟତ୍ତା ନାହିଁ। ତୁମେ କ'ଣ ସେଇ ଦ୍ୱାପରର ଶ୍ରୀକୃଷ୍ଣ? ତୁମେ କ'ଣ ସେଇ ତ୍ରେତୟାର ଶ୍ରୀରାମଚନ୍ଦ୍ର? କାହିଁ ନାହିଁ ତ। ତୁମେ ପରା ସମସ୍ତ ଅବତାରମାନଙ୍କର ଅବତାରୀ, ଅଗାଧ ସୁଷମା ଅଶେଷ ମହିମା ତୁମେ ହେଇଛ। ତେଣୁ ହେ ମହାବାହୁ, କି ଲୀଳା ତୁମର! ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ନିମେଷ ଜୀବ ଯାହାଙ୍କୁ ଗୋଟିଏ କ୍ଷଣ ମଧ୍ୟ ନିଜଠାରୁ ପୃଥକ ନ କରିପାରେ ନା, ତୁମେ ହେଉଛ ସେଇ ମହାବାହୁ। କି ମାୟା ତୁମର, କିଭଳି ତୁମେ ରହିଅଛ ମହାବାହୁ! ତୁମର ସତ୍ତା, ତୁମର ଅବସ୍ଥିତି ଆଜି ସାରା ବିଶ୍ୱକୁ ଚମତ୍କାର କରୁଛି। ତେଣୁ ହେ ମହାବାହୁ, ଭ୍ରମର ଆଜି ଭ୍ରମିତ ହେଉଛି ତୁମର ସ୍ୱରୂପକୁ ଦେଖି। ଯେଉଁମାନେ ଘଣ୍ଟୁଆମାନେ ଅଛନ୍ତି, ଭଟିମୁଣ୍ଡାର ଘଣ୍ଟୁଆମାନେ ଦେଖନ୍ତୁ ଆଜି କିଭଳି ଭାବରେ ଘଣ୍ଟାନାଦ କରୁଛନ୍ତି ଏକତାଳି ନ୍ୟାୟରେ। ସେପଟେ ଅପୂର୍ବ ଭଙ୍ଗୀରେ ଇଏ ଟାହିଆ ହଲୁଛି। ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଏଇ ମହାଭାବକୁ ପ୍ରଚାର କରି କଳା କରେ ବଳ କମଳ ଆଖି ଦେଖାଗଲା, ଦେଖାଗଲା ଗୋଟିଏ ଗୋଟିଏ ଆଖି, କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ମୁଁ ଚାହେଁ ତୁମର ସେଇ ଆଖିରେ ଝାସ ଦେବା ପାଇଁ, ମୁଁ ଚାହେଁ ତୁମର ସେଇ ଆଖିର ଅନବଦ୍ୟ ସୌନ୍ଦର୍ଯ୍ୟରେ ହଜିଯିବା ପାଇଁ ମହାବାହୁ। ତେଣୁ ତୁମର ଇୟତ୍ତା ନାହିଁ ମହାବାହୁ। ତୁମେ ହେଉଛ ବିଶ୍ୱତଶ୍ଚକ୍ଷୁରୁତ, ବିଶ୍ୱର ପ୍ରତ୍ୟେକଟି କୋଣାନୁକୋଣ ତୁମେ ପରିବ୍ୟାପ୍ତ। ତୁମେ ହେଉଛ ସେଇ ସହସ୍ର ଶୀର୍ଷା ପୁରୁଷ। ତୁମର ଚନ୍ଦ୍ର ଆଉ ସୂର୍ଯ୍ୟ ହେଉଛନ୍ତି ନେତ୍ର। ଚନ୍ଦ୍ର ଚକ୍ଷୁ ଯାର, ଚନ୍ଦ୍ର ସୂର୍ଯ୍ୟ ବିଚାର, ମସ୍ତକରେ ବାସସ୍ଥାନ ରାହୁର, କପାଳରେ ଶୁକ୍ର ଗୁରୁ ଚିତ୍ତାରେ, ନାସାରେ ମଙ୍ଗଳ ବୁଧ ମୁଖରେ ସେ, ନିମ୍ନ ଭାଗେ କେତୁ ଗ୍ରହ ଆବର୍ତ୍ତନ, ଜଗତ କରତା ଭଜେ ଯେ। ତୁମେ ସମସ୍ତ ନବଗ୍ରହମାନଙ୍କର ଏକାନ୍ତ ବିଭୁ, ଏକାନ୍ତ ସମନ୍ୱୟର ପୀଠ। ତେଣୁ ଧବଳ କମଳ ନୟନ ଯୁଗଳ, ଚାହାଣୀ ଭଙ୍ଗିମା ତ ଅତିରେକ, ଦଶନ ବସନ ରଙ୍ଗିମା ଅତୁଳ, ପ୍ରସନ୍ନମୟ ଶ୍ରୀ କଳା ଶ୍ରୀମୁଖ। ଆଜି ତୁମର ସମସ୍ତ ଭକ୍ତମାନେ, ଆଜି କେବଳ ଭକ୍ତ ନୁହଁ, ଦେବତାମାନେ ମଧ୍ୟ ଅଦୃଶ୍ୟରେ ଅପ୍ରତ୍ୟକ୍ଷ ଭାବରେ ନଭମଣ୍ଡଳରେ ରହି ତୁମର ପାଦକୁ ବନ୍ଦନ କରୁଛନ୍ତି, ତୁମର ପଦଦ୍ୱନ୍ଦ୍ୱ ବନ୍ଦନରେ ବ୍ରତୀ ହେଇଛନ୍ତି। ହେ ମହାବାହୁ, ଅବତାର କୃତ ହ୍ୟେଷଃ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବାନ ପ୍ରୀତ୍ୟା ଚରଣಂ ନ୍ୟସ୍ୟ ଭୂତଲେ। ହେ ମହାବାହୁ, ତୁମେ ଧୀର ମନ୍ଥର ଗତିରେ ଆସ। କାରଣ ତୁମ ପାଦଟି କିଭଳି ନା, ଯେଉଁ ପାଦରେ ଅଷ୍ଟାଦଶ ଚିହ୍ନ ଅଙ୍କିତ ହେଇଛି, ଯେଉଁ ପାଦଟି କିଭଳି, ଯେତେବେଳେ ଗୋପୀ ଗୋପାଙ୍ଗନାମାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯେତେବେଳେ ତୁମେ ହେ ମହାବାହୁ ତୁମର ତରୁଣ, ତୁମର ସରଳ ପାଦରେ ଗୋଚାରଣ କରୁଥିଲ ନା, ସେତେବେଳେ ବନକୁ ଗମନ କରିବା ସମୟରେ ତୁମର ପଦ୍ମକୋଷ ସଦୃଶ ଯେଉଁ ପଦ୍ମକୋଷ ତୁମର ହେଇଛି ପାଦ, ସେଇ ପାଦ ଦ୍ୱାରା, ସୁକୋମଳ ପାଦ ଦ୍ୱାରା କ'ଣ ହେଇଥାଏ, କ୍ଷୁଦ୍ର କ୍ଷୁଦ୍ର ପାଷାଣ ଦ୍ୱାରା ଯେତେବେଳେ ତୁମର ତୃଣାଙ୍କୁଶ ଆଘାତ ଦ୍ୱାରା ବ୍ୟଥିତ ହେଉଥିବ, ଚିନ୍ତା କରୁଥିଲେ ଗୋପୀ ଗୋପାଙ୍ଗନା ମାନେ। ତେଣୁ ସେଇ ଚିନ୍ତା ମଧ୍ୟ ଆମେମାନେ ବ୍ୟକ୍ତ କରୁଛୁ। ମହାବାହୁ, ତୁମେ କ'ଣ କୋମଳ ପାଦ ତୁମର, ତୁମ ଧରଣୀ ପାଦ। ଆଜି ତୁମର ସେଇ ନାମକୁ ସାର୍ଥକ କରିବା ପାଇଁ ଆଜି ଧରାର ସମସ୍ତ ଧାରାକୁ, ସମସ୍ତ ଭାବଧାରାକୁ ଆଜି ନିଜେ ଆଘ୍ରାଣ କରି ନିଜେ ଆପ୍ୟାୟିତ କରିବା ପାଇଁ ଯେଉଁ ପାଦରେ ଅଷ୍ଟାଦଶ ଚିହ୍ନ ଅଙ୍କିତ, ଯେଉଁ ପାଦରେ ଗଙ୍ଗାଦି କୋଟି ତୀର୍ଥ ବିରାଜିତ, ଯେଉଁ ପାଦର ସ୍ପର୍ଶରେ ଅହଲ୍ୟା ପାଷାଣୀ ସ୍ମୃତି ହୋଇଥିଲା, ଯେଉଁ ପାଦର ବନ୍ଦନ କରି ବିଭୀଷଣ ରାଜପାଦ ପ୍ରାପ୍ତ ହେଇଥିଲେ, ଯେଉଁ ପାଦରେ କୁବ୍ଜା ଚନ୍ଦନ ଅଗୁରୁ ବିଲେପନ କରିଥିଲା, ଯେଉଁ ପାଦକୁ ପ୍ରଣାମ କରି ମାର୍କଣ୍ଡ ଋଷି ପ୍ରଳୟ କାଳରେ ଅନନ୍ତ ବ୍ରହ୍ମାଣ୍ଡ ଦେଖିପାରିଥିଲେ, ହେ ମହାବାହୁ, ସେ ପାଦକୁ ଆଜି ଭକ୍ତ ପ୍ରାର୍ଥନା କରୁଛି। ଅବତାର କୃତ ହ୍ୟେଷଃ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବାନ ପ୍ରୀତ୍ୟା ଚରଣಂ ନ୍ୟସ୍ୟ ଭୂତଲେ। ଧୀରେ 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 ମହାବାହୁ ଏବେ ଗୁଣ୍ଡିଚା ମଣ୍ଡପର ଏ ନାକଚଣା ଦ୍ୱାରର ଗୁମୁଟକୁ ଅତିକ୍ରମ କରିବାର ଉପକ୍ରମ ଆରମ୍ଭ କଲେଣି। ମହାବାହୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ତାଙ୍କର ଇୟତ୍ତା ନାହିଁ। ଶବ୍ଦମାନ ହତପ୍ରଭ ହେବେ। ଶବ୍ଦାନାମ ଜନନୀ ତ୍ୱମତ୍ର ଭୁବନେ ବାଗ୍ବାଦିନୀ ତିଚ୍ୟସେ। ତେଣୁ ହେ ମହାବାହୁ, ଯେଉଁ ପାଦ, ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ମତରେ କହିଲେ କିଭଳି ସେ ପାଦ ନା, ଅମଳ କମଳ ଚରଣ ତଳକୁ ଭ୍ରମର ତୁ ଉଡ଼ିଯାରେ, ଯେଉଁ ପାଦ ସହସ୍ର ଜଳ କମଳ ଉପରେ ଅବସ୍ଥାପିତ, ଯେଉଁ ପାଦପଦ୍ମେ ଅଷ୍ଟାଦଶ ଚିହ୍ନ ଅଙ୍କିତ, ଗଙ୍ଗା ଆଦି କରି କୋଟି ତୀର୍ଥମାନ ଝରୁଅଛି ସଦା ପାଦରୁ, ଅମୀୟ ଗାନ ତୁ କର ମନରେ। ସେଇ ପାଦପଦ୍ମ ବ୍ୟତୀତ, ସେଇ ପାଦ ବ୍ୟତୀତ ଇଏ ଜାତିର କୌଣସି ପ୍ରତୀକ ହିଁ ନାହିଁ, ଜାତିର କୌଣସି ସଂକେତ ହିଁ ନାହିଁ। ତୁମେ ଏ ଜାତିର ଜାତକ, ତୁମେ ଆମ ଘରର ଅଭିଭାବକ ମହାବାହୁ। ହେ ମହାବାହୁ, ତୁମକୁ ଦେଖିଦେବା ପାଇଁ, ତୁମ ସହିତ ଥରେ ଆଖିରେ ଆଖି ମିଶାଇ ଦେବା ପାଇଁ ଇଏ ପ୍ରାଣ ଆଜି କିଭଳି ଆଜି ସ୍ପନ୍ଦିତ ହେଉଛି। କାରଣ ହେ ମହାବାହୁ, ତୁମେ ହେଉଛ ସେ ପ୍ରାଣନାଥ, ପ୍ରାଣ ସ୍ପନ୍ଦନକାରୀ। ତେଣୁ ତୁମ ଆଖି ସାଥେ ଆଖି ମିଶେଇ।
ପାଇଁ ଆଜି ଜଗତ ରୁଣ୍ଡୀଭୂତ ହେଇଛି ମହାବାହୁ। ଦେଖନ୍ତୁ ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କର ଗୋଟିଏ ଆଖି ଦେଖାଗଲେଣି। ଧନ୍ୟ ସେ ନୀଳାଦ୍ରି ଡୋଳା, ଭବସାଗରକୁ ଭେଳା, ଭବେ ନାହିଁ ଅସ୍ତ କଳା, ଧନ୍ୟ ସଦାଶିବ ମିଳା, ଧ୍ୟାନେ ସଦାଶିବ ଭୋଳା। ଯେଉଁ ନେତ୍ରକୁ ଦେଖିବା ପାଇଁ ସଦାଶିବ ମଧ୍ୟ ପାଗଳ ହେଇଛନ୍ତି, ବ୍ରହ୍ମା ଦେବତାମାନେ ମଧ୍ୟ ପ୍ରଗଳ୍ଭ ହେଇଛନ୍ତି, ସେ ମହାବାହୁ ଧୀର ମନ୍ଥର ଗତିରେ ଆଜି ତରତରିଆ ନାହିଁ, ଇଚ୍ଛା ନାହିଁ ଗୁଣ୍ଡିଚାଙ୍କ ପାଖରୁ ଯିବା ପାଇଁ, ମା ଘରୁ ଯିବା ପାଇଁ। ଦେଖନ୍ତୁ ଆପଣମାନେ, ସୂର୍ଯ୍ୟ ଚନ୍ଦ୍ର ଚନ୍ଦ୍ର ସମନେତ୍ର, ପାଦୌ ଯଶ୍ଚ ଧରାନ୍ତରିକ୍ଷମବଲಂ ନାଭିଶ୍ଚ ସର୍ବାଦିଶଃ ନେତ୍ରେ ଶ୍ରୋତ୍ର ଯୁଗಂ ରବୀନ୍ଦୁ ଯୁଗଲଂ ମୂର୍ଧାପି ଯଦ୍ୟୌରୁସୌ। ଇଏ ନେତ୍ର ନୁହଁ ତ, ଇଏ ଚନ୍ଦ୍ର ଆଉ ସୂର୍ଯ୍ୟ ଆମମାନଙ୍କର ସମସ୍ତ କର୍ମର ସାକ୍ଷୀଭୂତ ଇଏ ଚନ୍ଦ୍ର ଯୋଡ଼ିଏ ନେତ୍ର। ତେଣୁ ହେ ମହାବାହୁ, ଧନ୍ୟ ସେ ନେତ୍ର, କାଳନ୍ଦୀ ଜଳେ ପ୍ରଫୁଲ୍ଲ ପୁଣ୍ଡରିକ ପରି ଦିଶେ ଯେଉଁ ବେନି ଡୋଳା, ତ୍ରିଭୁବନ ଜନ ଦୁଃଖ ବିମୋଚନ ଭବ ଜଳଧିକି ଭେଳାରେ ମନ ଅବତରରେ କର ଧ୍ୟାନରେ। ହେ ଭକ୍ତ ବନ୍ଧୁ, ଯଦି ଜୀବନରେ ଗୋଟିଏ ବ୍ରତ ଏଇ ଆଖି ସହିତ ଆଖିକି ମିଶେଇ ଦିଅ, ଏଇ ଆଖି ସହିତ ହଜିଯାଅ ମଜିଯାଅ। ଇଏ ହେଉଛି ସିନ୍ଧୁକୁ ତରଳ କରିବାର ନୌକା। ଧନ୍ୟ ସେ ନୀଳାଦ୍ରି ଡୋଳା, ଭବସାଗରର ଭେଳା ଇଏ। ତେଣୁ ହେ ମହାବାହୁ, ଦିବ୍ୟ ତୁମର ଆଖି, ତଚ୍ଚକ୍ଷୁର୍ଦେବହିତಂ କମନୀୟ ଚକା ଆଖି, ଦେଖି ଆଖି ଯାଏ ଲାଖି, ଶୋଭା କି ପାରିବ ଲେଖି ମହିମଣ୍ଡଳେ। ହେ ମହାବାହୁ, ଏ ମହିରେ, ଏ ସମଗ୍ର ଧରାରେ କେହି ନାହିଁ ଏ ତୁମର ଆଖିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ। ତୁମର ଇଏ କିଲା କେଉଁ ଲୀଳା, ତୁମର ଏ ଆଖିର ସୌନ୍ଦର୍ଯ୍ୟକୁ ତୁମେ ଦେଖି ହରଙ୍କୁ ମୋହିନୀ ରୂପେ ଭୁଲାଇଲ, ବ୍ରହ୍ମାଙ୍କୁ ବତ୍ସା ହରଣେ। ମହାବାହୁ, ଆଜି ଭକ୍ତଜନ କିଭଳି କାନ୍ଦି ଉଠୁଛି, ଭକ୍ତର ହୃଦୟ କିଭଳି ଆଜି ମଜ୍ଜି ଯାଉଛି ତୁମକୁ ଦେଖିବା ପାଇଁ। ସୁନାଶିର ଗର୍ବ ଚୁନା କରିଦେଲ ଗୋମାତା ଗିରିଧାରଣେ, ତୁହି ପରା ସେହି ହଟିଆ ନାଗର, ବୃନ୍ଦାବନେ ଗାଈ ରଖା, କଦମ୍ବ ବନରେ ବିହାର କରିବୁ, ସଙ୍ଗେ ଘେନି ଗୋପ ରଖା। ମହାବାହୁ, ତେଣୁ ତୁମର ଇୟତ୍ତା ନାହିଁ। ଆହୁରି ସ୍ପଷ୍ଟ କଲେ ଆମର ଉପେନ୍ଦ୍ର ଭଞ୍ଜ ମହୋଦୟ, କହିଲେ କ'ଣ? ହେ ମହାବାହୁ, ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ। ତୁମର ଅନନ୍ତ ଗରିମାକୁ କିଏ ବା ଭେଦିବ ମହାବାହୁ? ତୁମର ଗର୍ବୀ ବୈଶିଷ୍ଟ୍ୟକୁ କିଏ ବା ଜାଣିପାରିବ ମହାବାହୁ? ତୁମକୁ ବ୍ରହ୍ମା ପ୍ରାର୍ଥନା କରନ୍ତି, ପ୍ରସିଦ୍ଧ ଜଗତାମ ନାଥ ମଗ୍ନାନାମ ଦୁଃଖ ସାଗରେ କଟାକ୍ଷ ଲୀଳା ପାତେନ ତ୍ରାୟସ୍ୱ କରୁଣାକର। ତୁମେ ହେଉଛ ବ୍ରହ୍ମାଙ୍କ ଦ୍ୱାରା ବନ୍ଦ୍ୟ, ତୁମେ ବେଦ ବନ୍ଦ୍ୟ, ତୁମେ ବିଶ୍ୱତଶ୍ଚକ୍ଷୁରୁତଃ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁରୁତଃ ବିଶ୍ୱତସ୍ପାତ୍। ତୁମେ ସମଗ୍ର ବିଶ୍ୱରେ ପ୍ରତ୍ୟେକଟି କୋଣାନୁକୋଣରେ ବିରାଜିତ। ଈଶାବାସ୍ୟମ୍ ଇଦಂ ସର୍ବಂ ଯତ୍କିଞ୍ଚିତ୍ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ବୋଲି ତୁମେ କହିଅଛ। ତେଣୁ ହେ ମହାବାହୁ, ତୁମର ସତ୍ତା ତୁମେ କିଭଳି ନା ଗୁର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯେ ବାସେବ୍ୟ। କବି ସମ୍ରାଟ ଭଞ୍ଜଙ୍କର ଇଏ ବାଣୀ। ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ, ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରୀଶ ଗୂଢ଼ ତତ୍ତ୍ୱଧାରୀ। 7 ଦିନ ଧରି ହେ ମହାବାହୁ ମାଙ୍କ ପଣତ କାନିରେ ତୁମେ ଥିଲ, ଅନେକ ମାତୃବତ୍ସଳ କାମ ତୁମେ କରିଅଛ ମହାବାହୁ। ଏବେ ଜନ୍ମଭୂମିକୁ ଛାଡ଼ି କର୍ମଭୂମିକୁ ଯିବାକୁ ପଡ଼ିବ। ଏହି ଲୀଳା ଛଳରେ, ଏହି ବାହୁଡ଼ା ଛଳରେ ମହାବାହୁ କେତେ କଥା ତୁମେ ସନ୍ଦର୍ଶନ କରିଛ ଜଗତକୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେପଟେ କହିଛ କ'ଣ? ପତିତୋଦ୍ଧାରଣାର୍ଥଂ ବୈ ଲୋକାନାମ ଗ୍ରହକାନନାଥ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଛେଚା କଚା ଖାଇ ସେବକମାନଙ୍କ ସହିତ ତଲ୍ଲୀନ ହେଇ ହେ ମହାପ୍ରଭୁ ଏବେ ଗତିଶୀଳ ହେଉଛ। ତୁମର ଦୁର୍ବାର ଗତି ଅକରନାକ୍ଷ କର୍ଣ୍ଣେ କ୍ଷଣ ବିଷୟ କେ ନିତ୍ୟ ନିପୁଣେ ବିନା ପାଣି ପାଦୌ ଗ୍ରହଣ ଗମନା କଣ୍ଠ ହୃଦୟ। କିନ୍ତୁ ହେ ମହାବାହୁ, ଆମେ ଦେଖୁଛୁ ଏଠି ଏବେ ମାତାଙ୍କ ଠାରୁ ଗୁଣ୍ଡିଚାଙ୍କ ଠାରୁ ଯିବା ପାଇଁ ଇଚ୍ଛା ନାହିଁ, ଜନ୍ମଭୂମିର ମୋହ ଛାଡ଼ି ପାରୁନାହାନ୍ତି ମହାବାହୁ। ଏ ଆଖିଟିଏ ସଂକୀଳ ହେଇଯାଇଛି, ଏ ଆଖିରେ ସେ ଉଦ୍ଦାମତା ନାହିଁ, କାରଣ ମୋହଚୂର୍ଣ୍ଣରେ ଆଜି ଅଭିଭୂତ ଏ ଆଖି। ଏ ଆଖି ସାରା ଜଗତକୁ ମୋହଚୂର୍ଣ୍ଣରେ ପକେଇଥିବା ବେଳେ ଆଜି ଭଗବତୀ ମା ଲକ୍ଷ୍ମୀଙ୍କର ମୋହଚୂର୍ଣ୍ଣରେ ବଶୀଭୂତ ହେଇଛି। ତେଣୁ ହେ ମହାବାହୁ, ତୁମକୁ ଯିବେ ପ୍ରାର୍ଥନା କରେ, ତ୍ୟାଗ କର ସେ ସଂକୀଳ ଭାବନାକୁ। ତୁମକୁ ଅପେକ୍ଷା କରତି ସାରା ଜଗତ। ତ୍ୱୟି ପ୍ରତିଷ୍ଠିତେ ନାଥ ବୟಂ ସର୍ବେ ପ୍ରତିଷ୍ଠିତାଃ। କାରଣ ତୁମେ ହେଉଛ ଇଏ ଜାତିର ଜାତକ, ତୁମେ ହେଉଛ ସମସ୍ତ ଅଜ୍ଞାନୀମାନଙ୍କର ଅଜ୍ଞାନ ନାଶ କରିବା ବାଲା। ଅଜ୍ଞାନ ଅପି ଅବିଶ୍ୱାସ ଭ୍ରାଜାଂ ବିଶ୍ୱାସ ହେତବେ ନିସର୍ଗାନ ମୁକ୍ତି ଦେପ୍ୟେଷଃ ଯାତ୍ରାରମ୍ଭାନ କରୋ ବ୍ୟୟି। ନିସର୍ଗାନ ମୁକ୍ତି ଦପ୍ୟେଷଃ, ତୁମେ ହେଉଛ ମୁକ୍ତିଦାତା। ତେଣୁ ହେ ଭଗବାନ, ଅବତାର କୃତ ହ୍ୟେଷଃ ଲୋକାନୁଗ୍ରହ କାମ୍ୟୟା, ଲୋକମାନଙ୍କୁ ଭକ୍ତମାନଙ୍କୁ ଅନୁଗ୍ରହ କାମନା କରି ହେ ମହାବାହୁ ତୁମେ।
ଧୀର ମନ୍ଥର ଗତିରେ ଅବତର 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 ଭଗବାନ। ତେଣୁ ତୁମକୁ ମୁଁ ଭକ୍ତି ଦ୍ୱାରା ହିଁ ପ୍ରାର୍ଥନା କରିପାରିବି ମହାବାହୁ। ତେଣୁ ନକସ୍ୟାପି ବଶେଷୁ, ତୁମେ କାହାର ବଶ ନୁହଁ। ଅଜିତୋପି ଜିତୋହಂ ତୈଃ ଅବଶୋପି ବଶୀକୃତଃ ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତୈଃ ସ୍ନେହ ରଜ୍ଜୁଭିଃ। ଭକ୍ତର